ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ତିନୋଟି କାର୍ଯ୍ୟଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶେଷ ଦିନରେ ସାରା ରାତି ଚାଲିଲା ଗୃହରେ ଆଲୋଚନା। ବିଶ୍ୱବିଦ୍ୟାଳୟରେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 12.5 ଘଣ୍ଟା ଧରି ଶାସକ ବିରୋଧୀ ଆଲୋଚନା। ଲୋକସଭାରେ ଜୋରଦାର ବିରୋଧ ଭିତରେ ୱାକଫ ସଂଶୋଧନ ବିଲ୍ ପାରିତ। ଶାସକ ବିରୋଧୀଙ୍କ ମଧ୍ୟରେ 12 ଘଣ୍ଟା ଧରି ଘମାଘୋଟ ବିତର୍କ। ସପକ୍ଷରେ 288, ବିରୋଧରେ ପଡ଼ିଲା 232 ଖଣ୍ଡ ଭୋଟ। ଆଜି ରାଜ୍ୟସଭାରେ ଆସିବ ବିଲ୍। ସିଏଜି ଧରିଲେ ଲଘୁ ଖଣିଜ ଦୁର୍ନୀତି। ରିପୋର୍ଟରେ 4000 କୋଟିରୁ ଅଧିକ ଟଙ୍କାର ଅନିୟମିତତାର ତଥ୍ୟ। ଧର୍ମଶାଳା ଡଙ୍କାରୀ କଳାପଥର ଖଣିରୁ ଉତ୍ତୋଳନର ହୋଇପାରିଲାନି ପୁନଃ ମୂଲ୍ୟାୟନ। 58 କୋଟି 63 ଲକ୍ଷର ରାଜସ୍ୱ ହାନି। ସେପଟେ ଖଣି ଚୋରିକୁ ନେଇ ଆୟକର ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ରାମନବମୀ ପାଇଁ ପ୍ରଶାସନର ତତ୍ପରତା। ଭଦ୍ରକ ଓ ବାଲେଶ୍ୱରରେ ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ରାତିରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ ଉପରେ ପୋଲିସ ପ୍ରଶାସନର ଜୋର। ଏବଂ ପାରିବାରିକ କଳହରୁ ବଡ଼ ଅଘଟଣ। ଧାରୁଆ ଅସ୍ତ୍ରରେ ଶ୍ୱଶୁରଙ୍କ ବେକ କାଟିଦେଲା ଜ୍ୱାଇଁ। ଗଞ୍ଜାମ କୋଟିନଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଶ୍ୱଶୁର ଆସିକାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର।